ଖାଇବାରେ କୋଉଦିନ ବିଷ ମିଶେଇ ଦଉ ଯାହା ଲାଗୁଛି କାଲି। ମତେ ଡର ଲାଗିଲାଣି।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ହେଉଛି, ଆଜି ପୁରା ମୋ ଡେ ପୁରା ପ୍ୟାକ୍, ମାନେ ପ୍ୟାକ୍ ମାନେ ପୁରାପୁରି ପ୍ୟାକ୍। ଆମର ଆଜି ଗୋଟେ ସୁଟ୍ ଗୋଟେ ଅଛି କଟକରେ। ତାପରେ ସେ ସୁଟ୍ କମ୍ପ୍ଲିଟ୍ କରିନା ତାପରେ ଆମମାନଙ୍କ ଗ୍ରୁପ୍ର ବି କିଛିଟା ଗୋଟେ ଅଛି, ଗୋଟେ ପ୍ଲାନିଂ ଆମର, ତ ସେଠି ବି ଆମମାନଙ୍କୁ ଜଣେ ଦେଖା ହେବାର ଅଛି। ତ ଏବେ ଚାଲନ୍ତୁ ଯିବା, ଫ୍ରେଶ୍ ଫ୍ରେଶ୍ ହେଇକି ଆଗ ଫାଷ୍ଟ ଯିବା, ସୁଟ୍ରେ ବାହାରି ଯିବା। ତାପରେ କ'ଣ କ'ଣ ହେଉଛି ଆପଣ ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖିଲେ ହିଁ ଜାଣିପାରିବେ କେତେ ଆମେ ଘୋ ଘା କରୁଛେ। ତ ଏବେ ଚାଲନ୍ତୁ ଯିବା, ସୁଟ୍ ଟିକେ ଫାଷ୍ଟ ଯାଇ କମ୍ପ୍ଲିଟ୍ କରିବା, ଗାଧେଇ ପାଧେଇକି ରେଡ଼ି ହେଇଯିବା, କାହିଁକିନା ରାହୁଲ ଅଲରେଡ଼ି ଗଲାଣି ସେପଟେ ଗାଧୋଇ ପାଧୋଇ କାମ ସାରିକିନା ଆସିକିନା ସେ ମୋତେ ନେଇକିନା ଯିବ କଟକ। ତ ସେଇଥିପାଇଁ କି ଲେଟ୍ ନ କରିକି ଚାଲନ୍ତୁ ଯିବା, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଆମେମାନେ ଏବେ ଆସିକିନା ଗୋପାଳପୁର ପାଖରେ ପହଞ୍ଚି ଗଲୁଣି। ଆଉ ଏତେ ଆଜି ବ୍ୟସ୍ତ ଯେ କିଛି ଠିକ୍ସେ ହେଇନି। ଆମେ ପୁରା ରାମ୍ପିକିନା ପୁରା ଆଇଛୁ। ଇଏ ପୁରା ତ 80ରେ ପୁରା ଗାଡ଼ି ଚଲେଇକିନା ପୁରା ଆସିଛନ୍ତି। ଏତେ ଲେଟ୍ ହେଇଗଲାଣି ଆମକୁ ଯିବା ପାଇଁକି ସୁଟ୍ରେ। ତ ଏବେ ଯେହେତୁ ମୁଁ ସକାଳୁ କିଛି ଖାଇନି, କୋଲାବରେସନ୍ ସୁଟ୍ ବଗେରା ଏବେ ବିଜି ରହିଗଲୁ, ତ ଖାଇନି ଯେହେତୁ, ସେଇଥିପାଇଁ ଆମେ ଟିକେ ପଇଡ଼ ପାଣି ପିଉଛୁ। ତାପରେ ପୁଣି ଥରେ ତୋପ କରିକିନା ଆମେମାନେ ବାହାରିବୁ କଟକ। ପାଖାପାଖି ହେଇଗଲୁଣି ଯେ, କିନ୍ତୁ ଟାଇମ୍ ଯାହା ହେଲେ ଲାଗିବ, କାହିଁକିନା ପୁରା CDA sector 10 last, ସେଥିପାଇଁ ଟାଇମ୍ ଲାଗିବ। ତ ଚାଲନ୍ତୁ ଯିବା, ବୁଲିକିନା ଯିବା, ପହଞ୍ଚିବା ଆଉ ଦେଖିବା ଆଜି କେଉଁ ଲୁକ୍ ନିଆ ହେଉଛି। ଚାଲ।
ଅରେଞ୍ଜ ପଇଡ଼ ପିଇ ଗୋଆରୁ ଆଇଛି ତ, ଅରେଞ୍ଜ ପଇଡ଼ ପିଇ।
କ'ଣ ଏଇଟା? ଅରେଞ୍ଜ ପଇଡ଼।
ସ୍ପେଶାଲି ମଗା ହେଇଛି।
ଭାଇନା, ଏଇଟା ଅରେଞ୍ଜ କାହିଁ ହେଇଛି? ଏଇଟା ଅରେଞ୍ଜ କାହିଁ ହେଇଛି? ହଁ।
ଖରା ଅଧିକା ପଡ଼ିଯାଇଛି ତ, ସେଇ ଯୋଉ ଶୁଖି ଯାଇଛି ପିଲାଟା। ଯୋଉ କାଳୀ ପୂଜା ସ୍ପେଶାଲ ପାଣି ସହିତ ନାଳି ଫ୍ରି।
ପାଣି ସହିତ ନାଳି ଫ୍ରି, ଯୋଉ କାଳୀ ପୂଜା ସ୍ପେଶାଲ। ଆଉ ସବୁବେଳେ ଭିତରେ କଣ ନଡ଼ିଆ ଥାଏ ନା କଣ?
ସେଟା ପାଣି ସହିତ ନଡ଼ିଆ ଫ୍ରି।
ଓ, ନୂଆ ଏବେ ତମ ପଇଡ଼ ଦେଖୁଛି ଆଉ ଲଣ୍ଡନରୁ ଆଇଛି ତ।
ତୁ ଏମିତି ଦେଖିଛୁ ଅରେଞ୍ଜ ପଇଡ଼ କେବେ? ଦେଖିଥିଲୁ?
ନା, ମୁଁ ଲଣ୍ଡନ ଫେରନ୍ତାଟା।
ଦେଖିଥିଲୁ?
ମୁଁ ପଇଡ଼ ହିଁ ଦେଖିନି।
ଜଗତସିଂହପୁରରେ ମିଳୁଛି?
ହଁ।
ତ ଜଗତସିଂହପୁରରେ ମିଳୁଛି?
ଆମ ଜଗତସିଂହପୁରରେ ପଇଡ଼ ଗଛ ଭର୍ତ୍ତି, ସେ ଯୁଆଡ଼େ ଦେଖିବୁ ଖାଲି ପଇଡ଼ ବା।
ଆମ କଟକରେ ମିଳୁଛି। ହଁ।
ହଁ, ଆଉ କଣ ଏଇଠି ତମର କାହିଁକି କହିଲୁ ଗୋଟେ କହିଲୁ ପଇଡ଼ ଗଛ?
ଏଇ ଦେଖ କେତେ ବଡ଼, ଏଇଠି ଆଗରେ ଦେଖ।
ଅଣା ହଉଛି କୋଉଠୁ?
ଏଇ ପଛରେ ଦେଖ।
ଅଣା ହଉଛି କୋଉଠି? ଗାଁରୁ?
ଗଛରୁ, ତମେ ଗଛ ଲଗେଇଦେଲ।
ଗାଁରୁ। ହଁ, ଗାଁରୁ ଆଉଛି।
ତମେ ଗଛ ଲଗେଇଦେଲ।
ତ ଏବେ ଚାଲନ୍ତୁ ଯିବା, ବାହାରି ଯିବା। ପୁଣି ଏବେ ତୋପ 80 ବୋଧେ ଲଗେଇବେ। ପୁରା ଆସିଲା ବେଳେ ପୁରା 80, ମୁଁ ପୁରା ଉଡୁଥାଏ ପଛପଟେ। ମୁଁ ଫୋନ କଣ କରିବି, ମୋ ଫୋନ ଉଡ଼ିଯିବ। ଏବେ ଚାଲନ୍ତୁ ଯିବା, ଦେଖିବା ସେଠି କଣ କେମିତି କଣ ହଉଛି। ଚାଲ। ତ ଏବେ ଏଇଠି କାଳୀ ପୂଜା ଭସାଣି ଚାଲିଛି କଟକରେ।
ତ ଆକ୍ଚୁଆଲି ଆମେ ଆସିକି ପହଞ୍ଚିଗଲୁ ତାଙ୍କ ଘରଟି। ଏବେ ଯିବା ଭିତରକୁ, କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଯିବା ଭିତରକୁ।
ତ ମୁଁ ଏବେ ଆସିକିନା ସୋନାଜ ମେକଅପ୍ରେ ପହଞ୍ଚି ଗଲିଣି। ଆଉ ମୋର ଆଉଟଫିଟ୍ ହେଉଛି ଏଇଟା। ବଢ଼ିଆ ଲାଗୁଛି ଆଉଟଫିଟ୍ଟା। ମେକଅପ୍ ପରେ ଆଉଟଫିଟ୍ର ଲୁକ୍ଟା ଆହୁରି ସୁନ୍ଦର ହେବ। ଦେଖିବା କେମିତି କ'ଣ ମେକଅପ୍ ଦେଉଛନ୍ତି ଦିଦି। ସେ କ'ଣ ଲୁକ୍ଟା ଭାବିଛନ୍ତି ଆଜି ଦେବେ ବୋଲି ମୁଁ ବି ଜାଣିନି, କିନ୍ତୁ ବଢ଼ିଆ ଲୁକ୍ ଦେବେ ମୁଁ ଜାଣିଛି। ତାପରେ ଦେଖିବା ଆଗକୁ ଆଗକୁ ଦେଖିବା କେମିତି କ'ଣ ହେଉଛି ସୁଟ୍, କେମିତି କ'ଣ ମେକଅପ୍ଟା ମୋତେ ଭଲ ଲାଗୁଛି ୟା ନାହିଁ। ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ତାପରେ ମୁଁ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ କି ଭଲ ଲାଗୁଛି ନା ନାହିଁ ଲୁକ୍।
ମୁଁ ତ ଆସିକି ପହଞ୍ଚିଗଲି। ଏବେ ମୁଁ ସେ କ'ଣ ପିନ୍ଧାପିନ୍ଧି ସବୁ କରୁଛନ୍ତି, ଆଗ ପିନ୍ଧି ଦିଅନ୍ତୁ, ତାପରେ ମୁଁ ଦେଖାଉଛି ତାଙ୍କ ଲୁକ୍ଟା। ଆଉ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଦେଲେ ଦିଦି, ପିଇଦେବା, ପୁରା ଆରାମସେ ବସିବା। ସେ ତାଙ୍କର କ'ଣ ରେଡ଼ି କରୁଛନ୍ତି କରନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଜଣାଇବି। ଝିଅମାନଙ୍କର ଯେଉଁ ଯାତ୍ରା କ'ଣ କହିବି, ମାନେ ମେକଅପ୍ ଫେକଅପ୍ ଦୁନିଆ ବାପା। ତାଙ୍କର କ'ଣ ସୋନାସ ମେକଓଭରର ନାଁଟା ତାଙ୍କର ଭଲ ହେଇଛି, ଇଣ୍ଟେରିୟର ମସ୍ତ ହେଇଛି ତାଙ୍କର। ଯେଉଁ ଘର ଭିତରେ ଗୋଟେ ଫ୍ୟାମିଲିରେ ଗୋଟେ ବିଜନେସ୍ ପାଇଁ ମସ୍ତ କରିଛନ୍ତି। ଆଉ ଦେଖିବା ତାଙ୍କର ମେକଅପ୍ଟା କେମିତି କ'ଣ, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଛି। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ବି କାହାର ମେକଅପ୍ ଦରକାର କଟକରେ, ଏଇଟା ଅଛି CDA sector 10। Plot ନମ୍ବରଟା ବି ଆମେ ଦେଇଦେବୁ, ପ୍ଲଟ୍ ନମ୍ବରଟା ମନେ ନାହିଁ। ତ ଯାହାର ବି ଗର୍ଲସଙ୍କର ଦରକାର ମେକଅପ୍ ଫେକଅପ୍ କିଛି ବି, ତ ଆପଣମାନେ ଆସନ୍ତୁ। ତା ମେକଅପ୍ଟା ଦେଖିଲା ପରେ ଆପଣ ଡିସାଇଡ଼୍ କରିବେ କ'ଣ ନାହିଁ କ'ଣ, ଆପଣ ଭଲ ଲାଗୁଛି କି ନାହିଁ ସେଇ ଜିନିଷଟା। ତ ଚାଲନ୍ତୁ, ମୁଁ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇବି, ଆଉ ଲେଟ୍ କରିବେନି, ଆଗ କୋଲ୍ଡ ଡ୍ରିଙ୍କସ୍ ପିଇବା। ଏମିତି ଗୋଟେ ଘରେ ସେଟଅପ୍ କରିଦେବ ପୁରା ଇଂଲିଶ, ଖାଲି ଏମିତି ମିରର ଖାଲି ଠିଆ ହେଇକି ରିଲ୍ସ କରିବା କିଛି ଦରକାର ନାହିଁ। ମୁଁ କେମିତି ଦେଖାଯାଉଛି କମେଣ୍ଟରେ କୁହ। ସେ ତାର କ'ଣ ଅଛି, ଏଇ ଦେଖୁନା, ସେ ବଇଛି ଏଠି ଛାଡ଼ଖାଇ ଛାଡ଼ି।
ଲୁକ୍ ପରେ ମେକଅପ୍ ଦେଲା ପରେ ଜଣା ପଡ଼ିବ ଲୁକ୍ଟା କେମିତି କ'ଣ।
ଲୁକ୍ଟା ଦେଲା ପରେ କ'ଣ କେମିତି ଲାଗୁଛି କମେଣ୍ଟରେ ସେଇଟା ଜଣାଇବ। ତ ଚାଲନ୍ତୁ ଯିବା, ତାଙ୍କ ମେକଅପ୍ଟା କେମିତି କ'ଣ ହେଉଛି, କାଳିଆ ବୋହି ନାଣ୍ଡି ହେଇଯାଉଛି କି କ'ଣ, ମୁଁ ସେଇଟା ଆପଣଙ୍କ ନିଶ୍ଚୟ। ଆପଣମାନେ ଦେଖିପାରୁଥିବେ ଅଧା ଘଣ୍ଟା ମେକଅପ୍। ବୋପା ମୁହଁ, ଜଲ୍ଦି ଜଲ୍ଦି ମେକଅପ୍ ନେଇଯାରେ, ମୋତେ ଡର ଲାଗିଲାଣି।
ପୁରା ଖଣ୍ଡେ।
ଜଲ୍ଦି ଜଲ୍ଦି ମେକଅପ୍ ନେଇ, ମୋତେ ଡର ଲାଗିଲାଣି। ମୁଁ ହ୍ୟାଣ୍ଡସମ୍ ଦେଖାଯାଉଛି ନା ନାହିଁ କହିଲ?
ଫଟୋ ଉଠାଉଛି ଫଟୋ।
ତମେ ମେକଅପ୍ ନେଲେ ହ୍ୟାଣ୍ଡସମ୍, ଆମେ ଦେଖ ସେମ୍ ଏ ସରି ହ୍ୟାଣ୍ଡସମ୍ ଭୁଲରେ ଟୋକା ସେ ଚଳିବ, ସେ ସେମିତି। ତ ଆକ୍ଚୁଆଲି ମୁଁ ହ୍ୟାଣ୍ଡସମ୍ ଦେଖାଯାଉଛି ନା ନାହିଁ କୁହ?
ଭଞ୍ଜ ତୋର ଗୋଟେ ଚଲେଇଛ। ଆରେ ଆମେ ତ ୱିଦାଉଟ୍ ମେକଅପ୍ରେ ବି ସୁନ୍ଦର।
ହଁ, ଜଣାପଡ଼ୁଛି, ଜଣାପଡ଼ୁଛି। ମୁହଁଟା ଦେଖି ଦେଖି ୱିଦାଉଟ୍ ମେକଅପ୍।
ମୁଁ ମେକଅପ୍ ତ ନେଇନି ତ, ଖାଲି I ମେକଅପ୍ଟା ନେଇଛି।
ହଁ, ସେଇଟା ଜଣାପଡ଼ୁଛି।
ହଁ, ଦେଖୁନା, ସୁନ୍ଦର ନୁହେଁ?
ହଁ।
ମୁଁ ସୁନ୍ଦରୀ ନୁହେଁ?
ମୁଁ ତ ସୁନ୍ଦରୀ ନୁହଁ। ଆଉ ମୁଁ ତା ଭିତରେ ଟିକେ ଗୋଟେ ଫଟୋ ଉଠେଇକି ଇନଷ୍ଟାରେ ପୋଷ୍ଟ କରିବି।
ତ ଏବେ ଆମର ଲଞ୍ଚ ପଳେଇ ଆସିଲା। ଦିଦି କଟକର ଫେମସ୍ ବିରିୟାନୀ କ'ଣ ମଗେଇଛନ୍ତି, ଦେଖିବା ଟିକେ ଟେଷ୍ଟ କରିବା। ସେ 2ଟା ପ୍ଲେଟ୍ ମଗେଇଥିଲେ, ବହୁତ ସାରା ହେଇଯାଇଥିଲା ବୋଲି ଆମେ କହିଲୁ ଗୋଟେ ପ୍ଲେଟ୍ରେ ଆମେ ଖାଇଦେଉଛୁ, ଯଦି ନିଡ୍ ହେଲା ତ ମଗା ହେବ, କାହିଁ ନଷ୍ଟ ହେବ। ତ ଚାଲନ୍ତୁ ଯିବା, ଖାଇଦେବା ଫାଷ୍ଟ, ଲଞ୍ଚଟା କମ୍ପ୍ଲିଟ୍ କରିବା, ତାପରେ ମାନେ ଆଉ ଅଧା ଯେଉଁ ମେକଅପ୍ ଯେଉଁ ଅଛି ସେଇଟାକୁ କମ୍ପ୍ଲିଟ୍ କରିବା। ମୁଁ ଅଧା ଖାଲି ଆଇ ସ୍ୟାଡ଼ୋରେ ଲଗାଇକିନା ବସିଛି, ଆଉ କିଛି ମେକଅପ୍ ନିଆ ହେଇନି ଏଯାଏଁ। ତାପରେ ମେକଅପ୍ ନିଆହେବ, ଦେଖିବା କେମିତି କ'ଣ ଲୁକ୍। ଆଉ ଏବେ ଚାଲନ୍ତୁ ଯିବା, ଭୋକ ବି ବହୁତ ଜୋରସୋରେ ହେଲାଣି, ଚାଲ ଖାଇବା। ଲାଗୁଛି?
ବାଲିଛି।
ବଢ଼ିଆ ଲାଗୁଛି ନା?
ଦିଦି ବନେଇଛ।
ଦିଦି ମଗେଇଛନ୍ତି ପୁରା, ମୁଁ ତ ବ୍ଲଗ୍ରେ କହିଦେଇଛି ମଗେଇଛନ୍ତି ବୋଲି।
କାଟିବୁ ସେଇଟା କହିବନି, ବନେଇଛ ସେଇଟା ହବନି।
ବଢ଼ିଆ କିନ୍ତୁ ଲାଗୁଛି ଆକ୍ଚୁଆଲି।
ଫାଇନାଲି ତା ଲୁକ୍ଟା ପୁରା କମ୍ପ୍ଲିଟ୍ ହେଇନି।
କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୁଁ ଆଜିର ସୁଟ୍ କରିବେ କ୍ରିଏଟିଭ୍ ଫଟୋଗ୍ରାଫି, ସେ ତ ଭୁବନେଶ୍ୱରରେ ଚାଲିଛନ୍ତି, ଆପଣମାନେ ତ ଜାଣିଛନ୍ତି। ଆଉ ତାଙ୍କ ଫଟୋଗ୍ରାଫି ବହୁତ ଲୋକ ଜାଣିଛନ୍ତି, ସେ କେତେ ବଢ଼ିଆ ଫଟୋଗ୍ରାଫି କରନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ତାଙ୍କ ଇନଷ୍ଟାଗ୍ରାମ ID ଦେବି, ଯାଇକିନା ଚେକ୍ କରନ୍ତୁ, ତାପରେ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ ସୁଟ୍ ପାଇଁକି। ଆଉ ତାପରେ ତ ଆପଣମାନେ ଟୋଟାଲି ତାଙ୍କ ସହିତ ହିଁ କଥା ହେଇଯିବେ, କେମିତି କ'ଣ ସୁଟ୍ର କେମିତି କ'ଣ ସବୁ ରହିବ, ତାଙ୍କ ସହିତ କଥା ହେଇଯିବେ। ଡେସ୍କ୍ରିପସନ୍ରେ ତାଙ୍କ ଲିଙ୍କ୍ ଅଛି। ଆଉ ମୋ ଫଟୋ ଗୁଡ଼ା ବି ଜଣେ ଚେକ୍ ବି କରିପାରିବେ ଇନଷ୍ଟାଗ୍ରାମରେ, ତାପରେ କହିବେ କି ତାଙ୍କର ଫଟୋଗ୍ରାଫି କେମିତି ଭଲ ୟା ନାହିଁ।
ତ ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ପାର୍କ।
ଆସିଲୁଣି ଆମେ, ଆସିକି କେତେବେଳୁ ଆଇଲୁଣି।
ତ ଏବେ ଆମେ ଯାଉଛୁ ତାର ସୁଟ୍ ପାଇଁ, ଦେଖିବା ସେ କ'ଣ ସୁଟ୍ ଫୁଟ୍ କରୁଛି।
ଜଲ୍ଦି ନା ସେ ସୁଟ୍ ସବୁ ମାନେ ତାଙ୍କ ମେକଅପ୍ ସରୁ ସରୁ ଟାଇମ୍ ହେଇଗଲା ଅଧିକା।
ଅବସ୍ଥା ଦେଖିପାରୁଛ ତ। ତ ଏବେ ଦେଖିବା ତାର ସୁଟ୍ ଫୁଟ୍ କ'ଣ ହେଲା ପରେ ପୁଣି ଆମେ ଯିବାର ଅଛି ବି, ଦୁନିଆ କାମ ଅଛି।
ମେକଅପ୍ 2:30,
ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ କାମ ହେଉଛି, କ'ଣ କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ନିଶ୍ଚୟ ସେୟାର କରୁଛି।
2:30 ଆସିନା ପହଞ୍ଚିଲୁଣି।
ଚାଲ।
ହେଇଛି କି ନା ଉଲ୍ଟା ବୁଲିବି?
କ'ଣ କଲେ ଆସିବେ ଜେଜ? କାନ୍ଦିଲେ ଆସିବେ? ଆରେ କାନ୍ଦୁନ, ଜେଜ ଆସିବେ ବା, କାନ୍ଦ। କାନ୍ଦି ଜେଜେ, କାନ୍ଦି। ଆରେ କାନ୍ଦୁନ, କାନ୍ଦିଲେ ସିନା ଆସିବେ।
ତ ଆଜିର ମେକଅପ୍ ଆପଣମାନଙ୍କୁ କେମିତି ଲାଗିଲା? ମୋତେ ତ ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ମୁଁ ଆଜିର ମେକଅପ୍ଟା ମୋତେ ବହୁତ ହି ଖୁସି ଲାଗିଲା ଦେଖିକି ମୋ ନିଜକୁ। ଆଉ ଗୋଟେ ଜିନିଷ ହେଉଛି କି ଆପଣମାନଙ୍କୁ ଯଦି ଆଜିର ମେକଅପ୍ ଯଦି ପସନ୍ଦ ଆସିଥାଏ, ତାହେଲେ ଦିଦିଙ୍କର ଷ୍ଟୁଡ଼ିଓ ହେଉଛି ଆମର ଶାସ୍ତ୍ରୀ ନଗର, ପ୍ଲସ୍ ଆମର କଟକରେ ବି ରହୁଛି ସେକ୍ଟର 10। ଆପଣମାନେ ଚାହିଁଲେ ଭୁବନେଶ୍ୱରରେ ବି କଣ୍ଟାକ୍ଟ କରିପାରିବେ, କଟକରେ ବି କଣ୍ଟାକ୍ଟ କରିପାରିବେ। ମୁଁ ତାଙ୍କ ନମ୍ବରଟା ଡେସ୍କ୍ରିପସନ୍ରେ ଦେଇଦେବି, ଆଉ ତାଙ୍କ ଇନଷ୍ଟାଗ୍ରାମ ID ବି ଦେଇଦେବି। ଆପଣମାନେ ଯାଇନା ତାଙ୍କୁ ଫଲୋ ବି କରନ୍ତୁ। ଆଉ ତାଙ୍କ ସହିତ ଯଦି କିଛି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି ଆବାଉଟ୍ ମେକଅପ୍, ତ ଆପଣମାନେ ଡାଇରେକ୍ଟଲି ତାଙ୍କୁ କଲ୍ ବି କରିପାରିବେ, ନହେଲେ ହ୍ୱାଟ୍ସଆପ୍ ବି କରିପାରିବେ, ନହେଲେ ଇନଷ୍ଟାରେ ବି ତାଙ୍କ ସହିତ ଯାଇକିନା କଥା ବି ହେଇପାରିବେ। ଆଉ କ'ଣ କହିବି? ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଯିବା ତ୍ରିଶୁ ଘରକୁ। ଅଲରେଡ଼ି ସେମାନେ ଅଧଘଣ୍ଟା ହେଲା ସିନା ୱେଟ୍ କଲେଣି ରାହୁଲ ଆଉ କାଠିଆଙ୍କର। ତ ଚାଲ ଯିବା, ଲେଟ୍ ନ କରି ଚାଲ। ପିନ୍ଧିଲୁ ପିକେ ପିକେ। 10 ଟଙ୍କା ତୋତେ ଫୋନ୍ ପେ କରୁଛି, ଟିକେ ହସିଲୁ।
ଫୋନ ପେ କିଟା?
10 ଟଙ୍କା ଫୋନ୍ ପେ କରୁଛୁ, ହସ ଟିକେ।
10 ଟଙ୍କା କ୍ୟାସ୍ ଦେବି କହୁନୁ।
ହଁ, ତୋତେ 10 ଟଙ୍କା ହାତ ଦଉଛି, ହସିଲୁ ପୁରା ଭଲସେ, ପୁରା ଯେମିତି 10 ଟଙ୍କା ପୁରା ଦେଖାଯାଉଥିବ। ହସ ଟିକେ କହୁଛି ନା। ଆରେ ଆ ସେତିକି। ଆରେ ଭାଇ, ମାର୍ବଲ ଏଇ ବୋପା, ଏଇଟା ଗୋଟେ କିଏ ଆଇଲା?
ଆରେ ଡାଲି।
ଆରେ ମୁଁ ଭାବିଲି
ଭାଇ ଭାଇ।
ଆରେ ଆରେ।
ଭାଇ, ହାପି birthday ଭାଇ।
Happy birthday. ଭାଇ, ହାପି ବାର୍ଥଡେ ଭାଇ, ହାପି ବାର୍ଥଡେ।
ଓହୋ ଓହୋ, କଣ ହେଇଛି?
ଗୋଟେ ବୁଲେଟ୍ ଲାଗି।
ମାର୍କ ଦେଖୁନା।
ବେକରେ କିସ୍ ଭଳିଆ ଲାଗିଛି, ବହୁତ ଝିଅଟା କିସ୍ କରିଦେଲେ ତ ସିଏ ଆସିଛି ଦେଖିବାକୁ।
ଏ ସେଇଥିପାଇଁ କାମୁଡ଼ା ଦାଗ ଗୁରା ଏଇଠି ଅଛି।
ହଁ, କଳା।
ମାନେ ରାହୁଲ, ଟିକେ ମାର୍କ କରୁନୁ କ'ଣ ହେଇଥିବ।
ଭଲ।
ତୁ କହିବୁନି, ଯଦି କହିଥିବୁ ହେଲା ମାର୍କ ସମସ୍ତଙ୍କୁ ତୁ କହିଥିବୁ ହଗିବି ତୋ ଉପରେ ନା।
ମୁଁ କହିବିନି ବା, ମୁଁ କହିବିନି। ହଁ, ବାସ୍, ବାସ୍, ମୁଁ ମୁଁ କହିବିନି ତ।
କହ ଭାଇ, ତାଙ୍କୁ ଖୋଜ ଭାଇ, ତାଙ୍କୁ ଆଣିବ ଗୋଟେ।
ମାନେ ମୁହଁ ମାର କରିବାକୁ କରି ବେକ କଣ?
କୁକୁଡ଼ା ନା କଣ? ଭାଇ, କୁକୁଡ଼ା।
ମାର କରିପାରିବନି? ଆଁ? ଆଉ ମାର କରିପାରିବନି?
ବନ୍ଦ କରିକି ତାପରେ କହିବୁ, ତା ଯଦି ଭୁଲ ହେଲା ତୋର।
ଆଉ ଲୋକମାନେ ମାର୍କ କରନ୍ତୁ।
ଲୋକମାନେ ମାର୍କ କରନ୍ତୁ, ଯିଏ ମାର୍କ କରି କହିଦବ ତାକୁ ମୋ ଫୋନ ପେ ନମ୍ବରଟା ଦେବି, ମତେ 100 ଟଙ୍କା ଫେରେଇବ ବେ।
ସେଲ୍ଫି ଦିଆହବ।
ଖାଲିରେ ନହେଲେ
ହଉ ଏଇନା।
କାଲିଆ ମ୍ୟାଡ଼ାମ ମିଠୁ ଖାଇଥିଲୁ ଛୁଆବେଳେ?
ହଁ, ନାଇଁ, ଖାଇନଥିଲି। ଦେବି, କହିବି, କାଟିଦେବି। ହଉ ଚାଲ, ମୋ ମୁଣ୍ଡ ବିନ୍ଧାଣି, ଶୋଇବି ଯାଉଛି, ନିଦ ଲାଗିଲାଣି ତୋତେ।
Acid, acid, ଏସିଡ୍।
ରହ।
ହଁ, ଟିକେ ଭଲ ପକା କହ।
ଓ ବୋ, ଓଦା କରୁଛୁ ନା କଣ?
ମୁଁ କହୁଛି ମୁଁ କହୁଛି ଗାଧେଇନି ଆଉ ସେଇ କାହିଁ।
ଡେଟଲ କି ଏଇଟା?
ମାନେ ଏବେ ଟିକେ ପୁରୁଣା ମେମୋରିକି ଟିକେ ମାନେ ତାଜା କରୁଛୁ। ଆନଭି ଯୋଉ ଯାଇଥିଲୁ ଫାଷ୍ଟ, ଯେତେବେଳେ ଆମ ଗ୍ରୁପ୍ ଯେତେବେଳେ ପୁରା ହେଇଥିଲା, ଯୋଉ ଟ୍ରିପ୍ଟା ହେଇଥିଲା, ସେଇଟାକୁ ଆମେ ଦେଖୁଛୁ ଆମେ ବସିକିନା। ଏବେ ଭାବୁଛୁ କି ସେକେଣ୍ଡ ଟ୍ରିପ୍ଟା ଗୋଟେ କରିବୁ। ମୋନା ନାନୀ ଅଛନ୍ତି, ଯୋଉ ଆମ ଜିତ୍ ଭାଇ ଅଛନ୍ତି।
ଜିତୁ ଭାଇ।
ଦେଖିଆ, ସେ ଯାହା ବି ହଉ, ଇନଷ୍ଟା ତ ଆଇଡି ନା ତ ଜିତ୍, ତାଙ୍କୁ ଚିହ୍ନିବେ ତ ଜିତ୍ ନା ଜିତୁରେ କିଏ ଚିହ୍ନିବ? ତତେ ଏବେ କୋଉଥିରେ ଚିହ୍ନିଛନ୍ତି? ଝୁମୁରିରେ, ତୃଷ୍ଣାରେ କିଏ ଚିହ୍ନୁଛନ୍ତି? କେହି ଚିହ୍ନୁନାହାନ୍ତି। ମଲେ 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 ପଡି।
ଯାହା ହଉଥିଲେ ଦୁଇ ଜଣ ଶୋଇଛନ୍ତି, ହେଲେ ଛିଡୁନି ତ।
ଛିଡ଼ିବନି।
ଇଏ ମାନେ ମିକୁନା ଗୋଟାକ ଟିକେ ଟେକୁଛି। ଆଳୁ ଅଳ୍ପ। ତ ଆକ୍ଚୁଆଲି ଜିନିଷ ହେଉଛି ଏଇଆ କି ରାହୁଲଙ୍କର ତ ବର୍ଥଡେ ଥିଲା, ଆଉ ସେଠି ତ ଯାହା ତ ତାଙ୍କର ସେଲିବ୍ରେସନ୍ ହେଲା ହେଲା, ଆଉ କିଛିଟା ଆମ ଗ୍ରୁପ୍ର କିଛିଟା ଭାବିଲୁ କି ଯେହେତୁ ବର୍ଥଡେଟା ଅଛି ତ କିଛି ଗୋଟେ ଘୋଘା ଗୋଟେ କରିବୁ, କେମିତି କ'ଣ ଟିକେ ସେଲିବ୍ରେଟ୍ କରିବୁ, ଟିକେ ଟାଇମ୍ ଟିକେ ସ୍ପେଣ୍ଡ କରିବୁ। ତ ସେଇଥିପାଇଁ ଆମର କିଛିଟା ପ୍ଲାନିଂ ଗୋଟେ ହେଇଛି, ମାନେ ଗୋଟେ ଛୋଟ ପିକନିକ୍ ଟାଇପ୍ର, ମାନେ ଛୋଟ ପିକନିକ୍, କାହିଁକିନା ପିକନିକ୍ ଡେ ତ ପଳେଇ ଆସିଲାଣି। ସେଇଥିପାଇଁ ଆମେମାନେ ଗୋଟେ ଜାଗା ଗୋଟେ ଡିସାଇଡ଼୍ କରୁଛୁ। କେଉଁ ଜାଗାରେ ଡିସାଇଡ଼୍ କରୁଛୁ ସେଇଟା ଯେ ମାନେ ପ୍ରପରଲି ଡିସାଇଡ଼୍ ହେଇନି, ବାସ୍ ଖାଲି ଏଇଟା ମାଇଣ୍ଡରେ ଅଛି।
ଆଳୁ।
ତ ଏବେ ଚାଲନ୍ତୁ ଟିକେ ବ୍ରେକଫାଷ୍ଟଟା ଟିକେ କରିଦେବା, ଖାଇଦେବା ଟିକେ ଦହିବରା, ତାପରେ ଆମେ ବାହାରି ଯିବା ସେ ଜାଗାକୁ ଯିବା ପାଇଁ।
ତ ଟିକେ ଇଂଲିଶ ଦହିବରା ଫହିବରା ଖାଇଦେଇକି, ମୁଁ ଶଳା କ'ଣ ଏତେ କଳା ଦେଖାଯାଉଛି?
ମୁଁ କରା କରିଦେବି, ପକେଇବି ଦେଖ।
ତ ଖାଇଦେଇକି ଯିବା। ଶଳା ମୋ ନିଦ ଛାଡ଼ିନି।
ପିଆଜ ଟିକେ ପକେଇବା।
ହଁ, ଖାଇବୁ ପିଆଜ? ନାଇଁ।
ରାଗ ଏତିକି।
ନାଇଁ ନା, ଏତିକି ଖଣ୍ଡେ ଏ କଣ ମୋ ଉପରେ ରାଗ ଅଛି କିରେ? ହେଁ, ଖାଇବାରେ କୋଉଦିନ ବିଷ ମିଶେଇ ଦବୁ ଯାହା ଲାଗୁଛି। କାଲି ରାଗ କ'ଣ?
ଆଉ ଦହି ଟିକେ ଆଉ ଏଇଟା ଲାଲିଆଟା।
ସେ ଦେବେ ଦେବେ।
ରାଗ ନୁହଁ ତ?
ଆରେ ସେ ଦେବେ ଦେବେ, ଖାଇବୁ ତ, ଏମିତି କାଇଁ ହଉଛୁ? କ'ଣ କହୁଛୁ?
ତୁ ଦୁବାଇରୁ ଆଇଛୁ ତ ସେଇଥିପାଇଁ ଧଳୁ ତତେ ଭୋକୁଛି। ଧଳୁ ସେଠି ଦେଖିଲୁ, ହାତ ଉପରେ ହାତ ପକେଇନା ବସିଛି, ତାପରେ ଦେଖିଲୁ।
ଦେବାନନ୍ଦ।
କଣ ହେଇଛି କିରେ ଖାଇବାକୁ ଆଜି?
ଆଜି ହେଇଛି ଚୁଙ୍ଗୁଡ଼ି ଆଳୁ ତରକାରୀ ଆଉ ଭାତ।
କଣ ତ? ହଁ, ଖା, ମତେ ଟିକେ ଦେଇଦେ। ମତେ ଟିକେ ଲେମ୍ବୁଟା ଭାତ ଟିକେ ଚୁପୁଡ଼ି ତ ବଢିଆ ଲାଗେ ଖାଇବାକୁ।
ରସୁଣ।
ମତେ ଏଇ ଦିଟା ଦେଇଦଉନୁ, ମୁଁ ଖାଇଦେବି।
ଏରିଆ।
ତ ଆମମାନେ ବାହାରି ଗଲୁ, ଆଉ କୁଆଡ଼େ କ'ଣ ଯାଉଛୁ ଯାଇକି ଜାଗା କିଛି ସିଲେକ୍ଟ ହେଇନି। ତ ଯିବା, ଚାଲ ଯିବା, ଦେଖିବା କୁଆଡ଼େ କ'ଣ ହେଲା। ବୁଲୁଛୁ ଆଜି, ଏନ୍ଜୟ କରୁଛୁ ଦିନଟାକୁ। କଣ ଭାଇ?
ଏ ପଛରେ କାହାକୁ ଗୋଟେ ବସେଇକି ନଉଛୁ।
ଆରେ ଅନୁଷ୍କା କାଇଁ? ଏ ଆଡ଼େ। ତ ଆମମାନେ ଏବେ ଆସିଲା ଟିକେ ଲଞ୍ଚ କରିବା ପାଇଁ ପହଞ୍ଚି ଗଲୁଣି, କାହିଁକିନା ଅଭିଜିତ ଭାଇ ଖାଇ ନଥିଲା, ଆମମାନେ ତ ଖାଇ ଦେଇଥିଲୁ। ଡାଲାମ ଭାଇ ବି ଖାଇନି, ତ ଡାଲାମ ଭାଇ ପାଇଁ ପାର୍ସଲ ନିଆହବ। ଆଉ ଆକାଶ, ଅନୁଷ୍କା ବି ଖାଇନାହାନ୍ତି, ସେମାନେ ବି ଖାଇବେ। ତାହେଲେ ଯିବା ଦେଖିବା ଆମେ କ'ଣ କ'ଣ ଖାଉଛନ୍ତି, କେତେ ଲେଟ୍ କନା ବାହାରୁଛନ୍ତି ଦେଖିବା। ଚାଲ, ଏଠି ଅଦାନ ପ୍ରଦାନ ଚାଲିଛି।
ଏଇଟା କି?
ଅଣ୍ଡା ଗେଣ୍ଡା ଗୋଟେ, ଦିଟା ଅଣ୍ଡା ତ ନେଇଛ। ଛି ଛି। କଣ ହେଇଛି?
ରିଙ୍ଗ ସେରିମନି ହେଲା ବା।
ଏହେ। ଇଏ ବୋଲ ବୋଲ, ରୁହ ବେ, ରୁହ। ଅନୁଷ୍କା ନାକରେ ହାତ ଦେଇସାରିଲାଣି।
ତୁମେ ଚମକୁଛ।
ତ ବୁଲାବୁଲି ଚାଲିଛି। ତ ଆମେ ଏବେ ଯାଉଛୁ, କୁଆଡ଼େ ଯାଉଛୁ ଜାଣିବୁ, ସେଠି ଗଲା ପରେ ଜଣାପଡ଼ିବ।
ତମ କ୍ୟାମେରାଟା ଏମିତି ହଲୁଛି।
ହଲୁଛି ଆଉ ହଲନ୍ତାନି କି? ଏଇଟା କ'ଣ ଗୋପ୍ରୋ ନା ମୋ ଷ୍ଟାଣ୍ଡ ବା ହଲିବନି। ହଁ, ହଉ ଛାଡ଼ନ୍ତୁ, ଯିବା ଚାଲନ୍ତୁ। ସେଠି କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସେଟା ମୁଁ ଜାଣିନି।
କୁଆଡ଼େ ଯାଉଛେ? ଆମେ ଯାଉଛୁ ଟାଇଗରଙ୍କ ପାଖକୁ, ରାହୁଲଙ୍କ ପୁଅଙ୍କ ପାଖକୁ।
ଟାଇଗର ମୋ ଡନ୍ନା ମନ୍ନା। ଚାଲ ସେଠି।
ତ ଆମମାନେ ଏବେ ଆସିନା ପହଞ୍ଚିଗଲୁ ଝୁମକା ପାଖରେ, ପୁରା ଝୁମ୍ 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 କରିବାକୁ, କିନ୍ତୁ କେହି କିନ୍ତୁ କାନରେ ଲଗେଇନାହାନ୍ତି। ତ ଏବେ ଚାଲନ୍ତୁ ଯିବା ଉପରକୁ। ସେଠି ଗୋଟେ କାହାର ଗୋଟେ ବାହାଘର ହଉଛି, ଯିବା ଭାତ ଭାତ ଟିକେ ଖାଇକି ତାପରେ ବାହାରିଯିବା। ରାହୁଲଙ୍କର ଭାରି ନାଳ ବୋହିଲାଣି ବାହାଘରଟା ଦେଖିନା କି ଆମ ଭାତ ଫାତ ଯାହା ହେଇଥିବ ଖାଇବେ, କେହି ତ ଖାଇନାହାନ୍ତି ନା। ଚାଲ ଯିବା, ଗୋଟେ ଘୋ ଘାଟ ଗୋଟେ କରିବା, ଦେଖିବା କ'ଣ କ'ଣ ହଉଛି। ଆଗକୁ ଆଗକୁ ଭିଡ଼ିଓ ଟିକେ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ଆରେ କ'ଣ?
ଗାଡ଼ି ଭିଡୁନି ତ?
ଗାଡ଼ି ଭିଡୁନି ନା। ଗଲା ଉତୁପାତିଆ।
ଫିଲ୍ମ ସୁଟିଂ ଚାଲିଛି।
ଏତେ କାଇଁ ଚମକୁଛ ଧନ, ତମେ ଜଳୁଛ, ଏତେ କାଇଁ ଜଳୁଛ, ମତେ ଜଳୁଛ। ପୁରା ବ୍ୟୁଟିଫୁଲ ଝୁମକା। 10 ଥର ଏଠି ବୁଲି ସାରିଲେଣି।
ମ୍ୟାପ ମାରିକି ମୋବାଇଲରେ ବୁଲୁଛି ବା, ମୋବାଇଲରେ ମ୍ୟାପ ମାରିକି ବୁଲୁଛି।
ପହଞ୍ଚିଗଲୁ। ଏ ଲୋକ ବହୁତ ଆମକୁ ବୁଲେଇଲେ, ୟାଡେ ସାଡେ ସାଡେ।
ତମେ ମତେ ଫୋନ କରୁନ, ମନେ
ଝୁମକା ଉପରେ ଏକା ଚଢି ଯାଇଥିଲା, ଝୁମ ଝୁମ କରୁଥିଲା ଟିକେ।
ଦି ଜଣ ବୁଲେଇଗଲାଣି।
କଣ କଲଣି?
ଆସ ଆସ।
ଆଉ ସେଠି ଗଲ, କଣ ଚାଲିଛି? ସୁଟିଂ ଚାଲିଛି, ତମେ ଏଇଠି ବୁଲୁଛ ଆଁ? ତ ଏଠି ଆକ୍ଚୁଆଲି ସୁଟିଂ ଚାଲିଛି, ତାଙ୍କର ହିରୋ ମିସିଂ ଅଛନ୍ତି, ସେ ଆକାଶ ରାଉତ।
ମତେ ନେଇଛନ୍ତି।
କାହାକୁ ନେଇଛନ୍ତି?
ମତେ ଡକେଇଛନ୍ତି।
ଆଚ୍ଛା, ତ ଫାଇନାଲି ଆମମାନଙ୍କୁ ଜାଗା ମିଳିଗଲା। ତ ଆମେ ମାନେ ଏବେ ଯାଉଛୁ ସେଇଠିକି, ଟିକେ ଲଞ୍ଚଟା କରିବୁ। ଅଣା ହେଇଥିଲା ଯୋଉ ଲଞ୍ଚ।
ମାଙ୍କ ମନ୍ଦିର ଯେ।
ପାଇଲୁ ଜାଗା?
ଆଇଁଷ ପୂଜା ହୁଏ ସେଠି, ନନା ବି ଖାଉଛନ୍ତି। ନନା ଗଲେ ଇଂଲିଶ କରି ଖାଉ।
ତୁ ତ ପୂଜାଟା ତ ଆଇଁଷ ପୂଜା କରୁଥିଲୁ।
ଓ ଡିଜେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୋ ଫିଲ୍ମ ଚାଲିଛି। ଫିଲ୍ମ ନାଁରେ ପରେ କହିବି ଆପଣମାନଙ୍କୁ। ଚାଲ ଖାଇଦେବା।
ଚାଲ। ଆକ୍ଚୁଆଲି ପୂଜା ହୁଏ ନା କଣ?
ନା, ଏଠି ପଡିଥିଲା ତ ଗୋଟେ ଛେଳି ଡାଇରେକ୍ଟ ଖଣ୍ଡରେ, ସେଇଦିନଠୁ ଆଇଁଷ ଚାଲିଛି। ଆଉ କହିଲେ ଆଇଁଷ ଲୋକ ଖାଉଛନ୍ତି, ଜଣା ପଡୁନି ତତେ।
ଆରେ ମା ମନ୍ଦିର ତ, ମୁଁ କହିଲି ତ ଆଇଁଷ ପୂଜା।
ଭୋଗ ହୁଏ।
ଓ।
ଚଳେ ମାଙ୍କ
ତାହେଲେ କାହିଁ କୁହନ୍ତି ବାର ଦେଖିନା ଖାଇବ ବୋଲି? ମାଙ୍କ ପାଖରେ ତ ପୂଜା ହଉଛି।
ସାର ଦେଖି ଆଗେ ଖାଅ।
ସାର।
ଆଉ ବାର ଦେଖ, ଏଟା କଣ ବରଫ ଟାକିରେ ନେଇକି ଆଇଛୁ?
ଆରେ ଏଇଟା
ଏ ଭୋକ ହେଲା ମତେ ଖାଇବାକୁ।
ତ ଆମର ଏବେ ଏଠି ବଢା ବଢି ଚାଲିଛି।
ଏଟା କାମ କର।
ଚିକେନ କଷିବାର ପ୍ଲାନିଂଟା ଥିଲା ଯେ କିନ୍ତୁ ହେଇପାରିଲାନି।
ଅନୁଷ୍କା, ଆକାଶ, ତମେ ଧର।
ଏ ଭାଇ ପୁରା ଅଣ୍ଡାଟା ଆଣିଛନ୍ତି। ଭାଇ, ଏଇଟା କାହା କୁକୁଡ଼ାର?
ଦେବି, ତୁ ଖାଇବୁ।
ଦବ ତମେ
ନା, ନାଇଁ, ଏଟା ଛେଳିର। ଖାଇବୁ?
ମୁଁ ଖାଇବୁ।
ତ ଆରେ ମୁଁ ତମକୁ ଦେଇନଥିଲି ଯୋଉ ଆମର ଯୋଉ ମ୍ୟୁଜିକ ଭିଡିଓ ଇଏରେ।
ହେଲମେଟ ଥୋଉନ।
ତାହେଲେ ଦିଅ, ଫାଳି ଦିଅ ମୋର। ମୋ ଅଣ୍ଡା ଥିଲା ତମର।
ଦେଖେ।
ବାକିରେ ତ ଖାଇଦବ ଗୋଟେ, ମୁଁ ଜାଣିଛି।
ଅଣ୍ଡା।
ହଁ।
ଏଇଟା ହଉଛି ପାଟିଆ।
ଆକାଶ, ଆକାଶରେ ଆରେ ଅଣ୍ଡାଟା ଏମିତି ଛଡା ହବନି।
ଛଡ଼େଇ, ମୁଁ ଛଡ଼େଇ।
ନା, ମୁଁ ଛଡେଇ ଦଉଛି, ମୁଁ ଛଡେଇ ଦଉଛି। ଛଡେଇ ତ ହାତ କାଟିବ।
କିଏ ଖାଇବ?
ଦେ, ଦେ, ମୁଁ ଖାଇବା ଦେ।
ଛଡ଼େଇ ଦେଇ ଦଉଛୁ।
ତୁ ଖାଇଦେବୁ ସବୁ, ମୁଁ ଜାଣିଛି। ଦେ।
ମୁଁ ଦଉଛି ଦଉଛି ଦଉଛି।
ଦେ।
କେତେଟା ଅଣ୍ଡା ପାଟିରେ ପୁରେଇଛୁ?
ଗୋଟେ ମ।
ଦିଟା ପୁରେଇଛି। ଏଇଟା ପାଟି ନା କଣ ବେ ତୋର?
ଖାଇସାରିଲାଣି ଅଣ୍ଡା ସିଏ।
ସମସ୍ତଙ୍କ ଅଣ୍ଡା ଖାଇ ଖାଇ।
ମତେ କଣ ଚିକେନ ଦେଇନି, ତେଜପତ୍ର ଦେଇଦେଇଛି। କଣ? ମତେ ଚିକେନ ଦେଇନି, ତେଜପତ୍ର ଦେଇଦେଇଛି।
ପେଟ ପୂଜା କରିକି ତ ଏବେ ଆସିଗଲୁ ଟିକେ ହାତ ପୂଜା କରିବାକୁ।
ହାତ ପୂଜା ନୁହଁ, ଗୋଡ଼ ପୂଜା କରିବ, ଟିକେ ନାଚିବ ତାଗିରା ତିନିଟା।
ମାଗିଲୁ କାହିଁକି?
ଚାଲିକି ପୁରା ସେପଟ।
କଣ ହେଇଛି? କଣ ହେଇଛି?
ଗୋଟେ ଚ୍ୟାଲେଞ୍ଜ ରହିଲା ଭାଇ, ଏମିତି ଏମିତି ଚାଲିକି ଯିବେ ହେଲା।
ହଁ।
କେହି ହସିବେନି କିନ୍ତୁ ଚ୍ୟାଲେଞ୍ଜ।
ହଁ, ବାସ୍, ମୁଁ ଏପଟୁ ମୋର କରୁଛି। ଆରେ ଭାଇ, ଭାଇ।
ଏ ତୁ ତାକୁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରି ନିଜେ କାହିଁ କରୁନୁ? କର କର, ସେମିତି ଚାଲୁ।
ଇଏ ସାନ୍ତନା ଦଉଛି।
ଭାଇ ଭାଇ, ତମର କଣ ହେଇଛି କି?
ସେ ମଝିରେ ଗୋଟେ ବଥ ହେଇଯାଇଛି।
ଲଗେଇଦେବି ସିଧା।
ପୁରା ପୁରା ମ୍ୟାରେଜଟା ପୁରା ଯିବାକୁ ପଡିବ।
ଏଇଠି କରୁନା, ଏଇଠି କର, ଏଇଠି କରୁନା।
ଆରେ ସେଟା ଟିକେ ବଦଳେ ବଦଳେ ଖରାପ ହେଇଯାଉଛି, ଭଲ ହେଇଯାଉଛି, ମୁଁ କଣ କରିବି?
ତ ଆମର ଏବେ ସରିଲା। ଆଉ ଡାଲା ଭାଇ ଏବେ ପ୍ରତିଶ୍ରୁତି ନେଇଛି କି ଏ ଜାଗାକୁ କେବେ ଆସିବନି।
ଯାଉ କେହି ଆସିବନି।
ପ୍ରତିଶ୍ରୁତି ଦିଅ, ଏଇ ଡେରାସ ଟାଇମ୍ ଆଉ କେବେ ଆସିବନି।
ଏଇଟା ଡେରାସ ଡ୍ୟାମ ରେ। କାହା ଘରକୁ ଆଜି ଖାଇ ପିଇ ଯାଇଛି, କଣ କହୁଛି ଡେରାସ?
ଏଇଟା ଝୁମୁରି, ଝୁମୁରି।
ଝୁମୁରି ଡ୍ୟାମ।
ଆଉ ଡେରାସ କୋଉଟା?
ଏଇଟା ଝୁମୁରି ଡ୍ୟାମ।
ଡେରାସ କୋଉଟା?
ଡେରାସ ଗଲାଣି ସେଠି। ଏଇଟା ହଉଛି ଝୁମୁରି ତଲା ଡ୍ୟାମ।
ଏ ଉଠାଅ ଉଠାଅ।
କାକୁ?
ଏ ଉଠ ଉଠ ଉଠ।
କଥା ହଉଛି।
ତମେ କୋଉ ଇଏର ଆସିଷ୍ଟାଣ୍ଟ ଅଛ?
ସେ MDS ମସଲା ଚାଲିଛି ତାଙ୍କର।
ନାଇଁ ରେ, ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ।
ଏ ନାଇଁ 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 ମଦ ପିଇବି ନାହିଁ।
ଭାଇ, ପାଣି ଟିକେ ମିଶେଇକି ପିଇବ।
ମଦୁଆ ହେବି, ସୋଡ଼ା ଟିକେ ମିଶେଇକି ପିଇବ, ଚାଖଣାରେ ବାଦାମ ଖାଇବି, ଚାଖଣାରେ ବାଦାମ ଖାଇବି।
ତାକୁ ବୋଲେ ଆଚାର ଚଟିବ।
ଭାଇ, ମିକ୍ସ ଗୋଟେ। ଓ ଭାଇ, ମିକ୍ସ ଗୋଟେ।
ଗାଡି ନେଇକି ସେପଟେ ଯିବୁ। ମିକ୍ସ ଡିଲକ୍ସ ଖାଇବୁ, ପୁଡ଼ିଆ ଖାଉଛୁ ଲାଭ
ହଁ, ଆରେ ମିକ୍ସ।
ଖାଉଥିଲା କୁରକୁରେ।
ଏ ହଁ, ପୁଡ଼ିଆ ଖାଉଛନ୍ତି ଖଇନି ଯାକେ।
କହୁଛି ଏ ହନୁ।
ଇଆଡ଼ା।
ତ ଆମେ ମାନଙ୍କର ବି ବୁଲାବୁଲି ସରିଲା।
ଦେଇଦେଇଛୁ, କୋଉଥିରେ କହିଲୁ, ଯୋଉ ଆମର ବ୍ୟାଟେରୀ ଗାଡ଼ିରେ।
ସରିଲା କଣ ଗପ?
ହଁ।
ତ ଆମମାନଙ୍କର ବି ବୁଲାବୁଲି ସରିଲା, ଆମମାନେ ଏବେ ଚାଲିଲୁ ଘରକୁ। ଆଉ ବହୁତ ଟାଇମ୍ ହେଇଗଲାଣି, ମୋ ମା ତ ଛାମୁଣି ମାରିଛନ୍ତି ନମସ୍ତେ। ତ ଚାଲ ବି ଯିବା ଘରକୁ। ଆଗକୁ ଆଗକୁ କ'ଣ ହେଉଛି, କ'ଣ କେଉଁଠି ଭୋଗଟା କରୁଛୁ, ମୁଁ ସେୟାର କରିବି। ଘରକୁ ଯିବା ଭିତରେ କେଉଁଠି କ'ଣ ନାଟବାଜି ଆମେ କରୁଛୁ। ତ ଏବେ ଚାଲ, ଜିତୁ ଭାଇ ଆମକୁ ଛାଡ଼ିନା, ସେ ଆଗରେ କୁଆଡ଼େ ହରମଚାଲ ହେଇଗଲେଣି, ଧରା ପଡ଼ୁନାହାନ୍ତି। ଚାଲ। ତ ଏବେ ସେଠୁ ଆସିକି ଆମର ଏବେ ଗୁପଚୁପ୍ ନେଇକିନା ପଳେଇ ଆସିଛନ୍ତି ମିଷ୍ଟର ରାହୁଲ ମହାରଣା ଅରୁଆଣ୍ଡା। ଚାଲନ୍ତୁ ଯିବା, ଗୁପଚୁପଟା ଖାଇବା। ଟିକେ ଚୁପ୍ ଚୁପ୍ ହେଇକିନା ଟିକେ ଗୁପଚୁପ୍ ଖାଇଦେବା। ଚାଲ।
ବନେଇ ଦେ, ବନେଇ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କ'ଣ ସେଟା କମେଣ୍ଟରେ ଜଣେଇବେ। ଆଉ ମେକଅପ୍ ତ ସିଏ ପୁରା ସାଟିସ୍ଫାଏ, ଆପଣଙ୍କୁ କେମିତି ଲାଗିଲା ସେଟା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଗୋଟେ ଜିନିଷ ହେଉଛି, ତ ସେ ସବୁ ଜିନିଷ କହିଦେଲା, ମୁଁ ଆଉ ବେଶୀ କିଛି କହିକି ଭିଡ଼ିଓକୁ ଲମ୍ବେଇବିନି। ପୁଣି କହିବ ଲମ୍ବଉଛ ଇଏ ସିଏ, ସେଗୁଡ଼ା ଆଉ କରିବାର ନାହିଁ।
ଆଉ ଗୋଟେ ଜିନିଷ ମୁଁ କହିବି, ଆଉ ତାଙ୍କର ମେକଅପ୍ର ବଜେଟ୍ ବି ହେଉଛି ବହୁତ ହି ଫ୍ରେଣ୍ଡଲି।
ସିଏ ପୁଣି ଆଇଲା, କ'ଣ କହିବେ?
ତ ଥରେ ତାଙ୍କ ସହିତ ଜଣେ କଣ୍ଟାକ୍ଟ କରନ୍ତୁ। ଆଉ ତାଙ୍କର ମେକଅପ୍ ମାନେ ବହୁତ ହି ବଢ଼ିଆ ଷ୍ଟେ ବି କରୁଛି। ମୁଁ ନେଲିଣି ଆସିନା 4-5 ଘଣ୍ଟା ହେଇଗଲାଣି, ବହୁତ ହି ବଢ଼ିଆ ଷ୍ଟେ କରୁଛି। ବେଶୀ ବି ମେକଅପ୍ ନାହିଁ, ବହୁତ ହି ଲାଇଟ୍ ମେକଅପ୍ ଆଉ ବହୁତ ହି ବଢ଼ିଆ ଲାଗୁଛି ମେକଅପ୍। ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ ଆସିନା ଜଣେଇବେ ଇନଷ୍ଟାଗ୍ରାମରେ।
ତ ସିଏ ତ କହିଦେଲା, ମୁଁ କହୁଛି ଗୋଟେ କଥା। ତାଙ୍କର ଭୁବନେଶ୍ୱରରେ ଆଉ ଗୋଟେ ଅଛି ମେକଅପ୍ ଷ୍ଟୁଡ଼ିଓ, ସେଇଟା ହେଉଛି ଶାସ୍ତ୍ରୀ ନଗର ଭୁବନେଶ୍ୱରରେ।
ମୁଁ ଓଡ଼ିଆରେ କଥା କହୁଥିଲି।
ଆଉ ଗୋଟେ ଜିନିଷ ହେଉଛି କଟକରେ ସେକ୍ଟର 10 CDA। ତ ସେଇଟା ସେଇ କଣ୍ଟାକ୍ଟ ନମ୍ବର ତ ଦିଆହେଇଯିବ ଡେସ୍କ୍ରିପସନ୍ରେ, ଆପଣ ନିଶ୍ଚୟ ସେଇଥିରେ କଣ୍ଟାକ୍ଟ କରନ୍ତୁ, ବୁକିଂ କରନ୍ତୁ। ଯଦି ସାଟିସ୍ଫାଏ ନ ହେବେ, ମୋତେ ଆସି ଦୁଇ ଚାପୁଡ଼ା ମାରିବେ, ଯାହା ବି ହେଲେ ହେବେ, ସେଇଟା ମୁଁ ପୁରା ଗ୍ୟାରେଣ୍ଟି ଉପରେ ୱାରେଣ୍ଟି ଦେଇକି କହୁଛି। ତ ଟେନସନ୍ ନେବା ନାହିଁ। ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। Good bye.